ବର୍ତ୍ତମାନ ଅନୁଶୀଳନୀ 1 ଏର 1 ନମ୍ବର କ୍ୱେଶ୍ଚନ୍ ପିଲାମାନେ ତୁମେ ଦେଖ। ଅନୁଶୀଳନୀ 1 ଏର 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବର I ଅଛି, କ'ଣ ଅଛି ନା x plus y is equal to 0, x plus y is equal to 0। ଶୂନ୍ୟ ସ୍ଥାନ ପୂରଣ କରିବା। ମୂଲ୍ୟ ଦେଇଛି କ'ଣ? 4 5, -4 +4, -4 ଆଉ 5। ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମେ ଏକ୍ସ ଆଉ ୱାଇ ଜାଗାରେ କେଉଁ ମୂଲ୍ୟ ବସେଇବା ଯାହାଦ୍ୱାରା x plus y is equal to 0 ହେବ? ତାହେଲେ ଏକ୍ସର ଯଦି ଆମେ 4 ବସିବା, ୱାଇ ଜାଗାରେ 5 ବସୁଛେ, ତାହେଲେ 4 ଯୁକ୍ତ 5 is equal to 9। କିନ୍ତୁ ଏଠି ଇକ୍ୱାଲ୍ ଟୁ 0 ଅଛି, ତେଣୁ ଏଇଟା ହେବ ନାହିଁ। ବର୍ତ୍ତମାନ ଏକ୍ସ ଜାଗାରେ -4 ବସିବା, ୱାଇ ଜାଗାରେ +4 ବସିବା, ତାହେଲେ -4 +4, ଦୁଇଟି ପ୍ଲସ୍ ମାଇନସ୍ କାଟିଯିବ, ଇକ୍ୱାଲ୍ ଟୁ 0 ଆସିବ। ଏବଂ -4 4 ଆମ ତାର ଆନ୍ସର୍ ଆସିବ କେତେ? -4 +4। ବର୍ତ୍ତମାନ ଏକ୍ସ ଜାଗାରେ ଆମେ -4 ବସିବା, ୱାଇ ଜାଗାରେ +4 ବସିବା। ଦେନ୍ ଇକ୍ୱେସନ୍ଟି -4 +4, ଦୁଇଟା ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ 2 I ଦେଖ, 2 ଆଇରେ ଦେଇଛି x plus 2 y, x plus 2 y is equal to 0, x plus 2 y is equal to 0। ବର୍ତ୍ତମାନ ଏହା ସମାଧାନ କ'ଣ କରିବା ନା ଏକ୍ସ ଜାଗାରେ 4 ଅଛି, ଆଉ ଗୋଟେ 2 ଅଛି, ଗୋଟେ 4 ଅଛି, -2 ଅଛି, -4 ଅଛି, -2। ପୁଣି ଦେଖ, ଆମେ ଏଇ ମୂଲ୍ୟ ଗୁଡ଼ିକ ନେଇ, ଏକ୍ସ ୱାଇର ଉଭୟ ମୂଲ୍ୟ ଗୁଡ଼ିକ ନେଇ ଆମେ ଏଇ ସମୀକରଣ ବସେଇବା, ଯେମିତି ଇକ୍ୱାଲ୍ ଟୁ କ'ଣ ଆସିବ? 0। ତାହେଲେ ଏକ୍ସ ଏଠି ୱାଇର ଦୁଇ ଗୁଣ ମିଶିଲେ ଇକ୍ୱାଲ୍ ଟୁ କେତେ ଆସିବ? 0। ଯଦି ଏଇ ମୂଲ୍ୟକୁ ବର୍ତ୍ତମାନ ବସିବା, x is equal to 4, y is equal to 2, ତାହେଲେ x is equal to 4 ହେଲେ 4, ୱାଇ ଜାଗାରେ 2 ବସିଲେ 2 ଇଣ୍ଟୁ 2 ହେଲା 4, 4 ପ୍ଲସ୍ 4 8। କିନ୍ତୁ ଏଠି ଇକ୍ୱାଲ୍ ଟୁ 0 ଅଛି, ତେଣୁ ଏଇଟା ହେବ ନାହିଁ। ବର୍ତ୍ତମାନ 4, ଏକ୍ସ ଜାଗାରେ 4 ବସିବା, ୱାଇ ଜାଗାରେ -2 ବସିବା, ତାହେଲେ 4 ପ୍ଲସ୍ 2, ଏଠି ୱାଇ ଜାଗାରେ -2, ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 2 ଇଣ୍ଟୁ 2 -4, ତାହେଲେ +4, ଇଏ ହେଲା -4, plus 4 minus 4 is equal to 0। ବର୍ତ୍ତମାନ ଏଇ ଅନୁସରଣ ଆମେ ଏଇଟା ଆସିବ। ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ କଲେ ଏକ୍ସ ଜାଗାରେ 4 ବସିବା, ୱାଇ ଜାଗାରେ -2 ବସିବା। ସେହିପରି 3 I question two ଦେଖ। 3 I ଅଛି x plus 4 y, x plus 4 y plus 2 is equal to 0। ବର୍ତ୍ତମାନ ୱାଇର ମାନ ବାହାର କରିବା କି ଆମେ ଏକ୍ସର ମାନ ବାହାର କରିବା? ତେଣୁ ବର୍ତ୍ତମାନ ଏକ୍ସର ମାନ ବାହାର କରିବା। ତାହେଲେ ଏକ୍ସ is equal to କ'ଣ ଲେଖିବା ଆମେ? ପ୍ଲସ୍ 2 ୱାଇ। ବାଁ ପଟରେ ଆମେ ସମୀକରଣ ବାଁ ପଟରେ ଆସି ଡାହାଣ ପଟକୁ ଗଲେ କ'ଣ ହୁଏ? ଚିହ୍ନ ପରିବର୍ତ୍ତନ ହୁଏ। ଅର୍ଥାৎ ପ୍ଲସ୍ 2 ୱାଇ ଆର ପଟକୁ ଗଲେ -2 ୱାଇ ଏବଂ ପ୍ଲସ୍ 2 ଆର ପଟକୁ ଗଲେ -2 ୱାଇ। ତାହେଲେ ଆମେ ଏକ୍ସ ଜାଗାରେ କ'ଣ ବସିବା? -2 y minus 2, ବା ଆମେ -2 କମନ୍ ଆନେ ମଧ୍ୟ ଲେଖିପାରିବା, ୱାଇ ପ୍ଲସ୍ କେତେ ଆସିବ? 1। ସେହିପରି ଆଉ ଗୋଟେ ପ୍ରଶ୍ନ ମୁଁ ଦେଉଛି। ବର୍ତ୍ତମାନ I ଭି ଅଛି, ଧର x minus 2 y plus 3 is equal to 0। ତାହେଲେ ବର୍ତ୍ତମାନ ୱାଇର ମାନ ବାହାର କରିବା। ମୁଁ କହିଥିଲି ତୁମକୁ, ଯେହେତୁ ୱାଇର ମାନ ବାଁ ପଟରେ ଅଛି ଏବଂ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ମାଇନସ୍ ଚିହ୍ନକୁ ଆର ପଟକୁ ନେଇଗଲେ ପ୍ଲସ୍ ଚିହ୍ନ ହେବ। ତେଣୁ ବର୍ତ୍ତମାନ ବାଁ ପଟରେ ଅଛି, କ'ଣ ଅଛି ନା x plus 3 is equal to ଆସିଲା 2 ୱାଇ। ମାନେ imply 2 y is equal, ଆମେ ସଜାଡ଼ିକି ଲେଖିବା କ'ଣ ନା ଏକ୍ସ ପ୍ଲସ୍ 3 ହେଇଗଲା। ତାହେଲେ y is equal to x plus 3 divide by 2। ତାହେଲେ ଅନୁଶୀଳନୀ 1ରେ 1 ନମ୍ବର ଆମେ ପ୍ରାଞ୍ଜଳ ବୁଝିଗଲା। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଏକ୍ସ ଓ ୱାଇର ମୂଲ୍ୟ ଆମେ ଲେଖଚିତ୍ର ମାଧ୍ୟମରେ କେମିତି ବାହାର କରିବା। ତାହେଲେ ଆମେ ବର୍ତ୍ତମାନ x plus y is equal to 0, x plus y is equal to 0। ତାହେଲେ ଆମେ କ'ଣ କରିବା ନା y is equal to plus x ଏପଟ ମାନେ କ'ଣ ଆସିବ? ମାଇନସ୍ ଏକ୍ସ। ତାହେଲେ ବର୍ତ୍ତମାନ ୱାଇର ମାନ is equal to ହେଲା ମାଇନସ୍ ଏକ୍ସ। ତାହେଲେ ଏକ୍ସର ଆମେ ବିଭିନ୍ନ ମାନ ନେବା। X is equal to 0 ନେଲେ y is equal to minus 0 ହେଲା। X is equal to 1 ନେବା, ତାହେଲେ ୱାଇର ମୂଲ୍ୟ ହେବ -1। ଏକ୍ସ ଜାଗାରେ ଆମେ -1 ନେବା, ତାହେଲେ ୱାଇର ମୂଲ୍ୟ ମାଇନସ୍ ମାଇନସ୍ 1। ତାହେଲେ ମାଇନସ୍ ମାଇନସ୍ କେତେ ଆସିଲା? ପ୍ଲସ୍ 1। ତାହେଲେ x plus y is equal to 0। ବର୍ତ୍ତମାନ ଏକ୍ସର ତିନୋଟି ମାନ ବସିଲେ, ତିନୋଟି ମାନ ବସିବା ଦ୍ୱାରା ଆମେ ୱାଇର ମାନ ବାହାର କଲେ। ଯେମିତି ଏହିପରି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପ୍ରଶ୍ନ ଆସିବ ଯେ ୟାର ଏକ୍ସ କ୍ରମିତ ଯୋଡ଼ି ଆଉ ୱାଇ କ୍ରମିତ ଯୋଡ଼ି, ଏକ୍ସ ୱାଇର ମାନ ବାହାର କର। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଆଉ ଗୋଟେ ନେବା। ଦେଖ, ଏକ୍ସ ୱାଇର ମାନ କେମିତି ଆମେ ପଏଣ୍ଟ ଦ୍ୱାରା ବାହାର କରିବା ଲେଖଚିତ୍ରରେ। ଧର ଏକ୍ଜାମ୍ପଲ୍ ମୁଁ x plus 2 y minus 4 is equal to 0। ବର୍ତ୍ତମାନ ଏହାର ଏକ୍ସ ଆଉ ୱାଇର କେମିତି ମାନ ବାହାର କରିବା? ତାହେଲେ ବର୍ତ୍ତମାନ 2 ୱାଇ ଅଛି, ବାଁ ପଟରେ 2 ୱାଇ ଅଛି, ରଖିଦେଲେ।
ପ୍ଲସ୍ ଏକ୍ସ ଡାହାଣ ପଟକୁ ନା ମାଇନସ୍ ଏକ୍ସ ପ୍ଲସ୍ କେତେ ଆସିଲା? ଫୋର୍। ବର୍ତ୍ତମାନ y is equal to ଆମେ କ'ଣ ପାଇବା ମାନେ minus x plus 4 divide by 2। ବର୍ତ୍ତମାନ ଆମେ ଏକ୍ସର ଏମିତି ମାନ ନା ଯେମିତି ଏଇଟା ଭଗ୍ନ ସଂଖ୍ୟା ହେବନି ଏବଂ ପରସ୍ପର କଟି ଯାଉଥିବ। ବର୍ତ୍ତମାନ ଏକ୍ସ ମୂଲ୍ୟ ଆମେ ମନେ ମନେ, ତୁମେ ପିଲାମାନେ ଜାଣିଛ, ମନେ ମନେ ଆମେ ଏକ୍ସ ଜିରୋ ବସିବା। ତାହେଲେ ଏଠି ଜିରୋ ବସିଲା ମାନେ ଏଠି 4/2 ଆସିବ, 4/2 ଆମେ କାଟିଯିବ। ତେଣୁ ଏକ୍ସ ମୂଲ୍ୟ ଆମେ ଜିରୋ ନେବା। ଜିରୋ ନେଲେ ୱାଇ is equal to କ'ଣ ଆସିବ ନା minus 0 plus 4 divide by 2 ସମାନ 4 divide by 2 is equal to 2। X ଜାଗାରେ ୱାନ୍ ନେଲେ କ'ଣ ହେବ ନା ମାଇନସ୍ ୱାନ୍। ଯଦି ଏକ୍ସ ଜାଗାରେ ପ୍ଲସ୍ ୱାନ୍ ନେବା, ପ୍ଲସ୍ ୱାନ୍ ହେଲେ plus minus minus 1 plus 4 divide by 2, ତାହେଲେ 3/2, ଏଇଟା ଭଗ୍ନ ସଂଖ୍ୟା ଆସିଲା। ତ ମାଇନସ୍ ୱାନ୍ ନେଲେ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ହେଇଯିବ। ଚାରି ଏକ ମିଶି ପାଞ୍ଚ, ପାଞ୍ଚ ଡିଭାଇଡ଼ ବାଇ ଟୁ ମାନେ ଭଗ୍ନ ସଂଖ୍ୟା ଆସିବ। ଯଦି ଦୁଇ ବସିବା ତାହେଲେ କଟିଯିବ। ତାହେଲେ ଏକ୍ସ is equal ଆମେ ଦୁଇ ନେବା। ଏକ୍ସ is equal to ଦୁଇ ନେଲେ ୱାଇ is equal କ'ଣ ଆସିବ ନା minus 2 plus 4 divide by 2 ସମାନ 2 by 2 is equal to 1। ସେହିପରି ଏକ୍ସ ଜାଗାରେ ଆମେ ମାଇନସ୍ ଟୁ ନେବା, ତାହେଲେ y is equal to minus minus 2 plus 4 divide by 2 ସମାନ ପ୍ଲସ୍ ଟୁ ଆସିଗଲା। ଫୋର୍ ଡିଭାଇଡ଼ ବାଇ ଟୁ ସମାନ ସିକ୍ସ ଡିଭାଇଡ଼ ବାଇ ଟୁ ସମାନ ଆସିଲା ଥ୍ରୀ। ତାହେଲେ ଏକ୍ସର ତିନିଟି ମାନ, ୱାଇର ତିନିଟି ମାନ ବର୍ତ୍ତମାନ ବସିଗଲେ। ତେଣୁ ଆମେ ଇଏ ବର୍ତ୍ତମାନ ଦୁଇ ନମ୍ବର ଆମେ ଏକ୍ସ ୱାଇର ବିଭିନ୍ନ କ୍ରମିତ ଯୋଡ଼ି ମାନ ଗୁଡ଼ିକ, ଏକ୍ସ ୱାଇର ମାନ ଆମେ ବସିଲା। ବର୍ତ୍ତମାନ ତିନି ନମ୍ବର ପ୍ରଶ୍ନ ଦେଖ। ବର୍ତ୍ତମାନ ତିନି ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ଦୁଇଟି ସରଳ ସହ ସମୀକରଣ ଦେଇଛି। ସେଇ ଦୁଇଟି ଇକ୍ୱେସନ୍ ବା ଦୁଇଟି ସମୀକରଣ କେଉଁ ପ୍ରକାର ସମୀକରଣ, ସଙ୍ଗତ ସ୍ୱତନ୍ତ୍ର ନା ସଙ୍ଗତ ପରସ୍ପର ନିର୍ଭରଶୀଳ ବା ଅସଙ୍ଗତ, ସେ ବିଷୟ ଆଲୋଚନା କରିବା। Example, x plus y minus 1 is equal to 0, x plus y minus 1 equal 0 ଆଉ x minus y plus 1 is equal to 0। ବର୍ତ୍ତମାନ ଦେଖ, ମୁଁ କହିଥିଲି ପ୍ରଥମ ସମୀକରଣ ଏକ୍ସ ସହଗକୁ ଏ ୱାନ୍। ବର୍ତ୍ତମାନ ତେଣୁ ଏଠି ଏ ୱାନ୍ ହେଲା କେତେ? ୱାନ୍। ବି ୱାନ୍, ୱାଇର ସହଗକୁ b one, b one is equal to 1। ଆଉ ସି ୱାନ୍ ଧ୍ରୁବଙ୍କ ରାଶି କେତେ ଆସିଲା? ମାଇନସ୍ ୱାନ୍। ପୁଣି ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଏ ଟୁ ହେଲା କେତେ? ୱାନ୍। ବି ଟୁ ହେଲା କେତେ? ମାଇନସ୍ ୱାନ୍। ସି ଟୁ ଆସିଲା କେତେ? One. A one, b one, c one, a two, b two, c two। ବର୍ତ୍ତମାନ ଆମେ ବାହାର କରିବା କଣ୍ଡିସନ ଗୁଡ଼ିକ ଯେ a one by a two is equal to 1 by 1 ସମାନ ୱାନ୍। ସେହିପରି b one by b two is equal to 1 by minus 1 ସମାନ ହେଲା minus 1। C one by c two is equal to minus 1 by 1 is equal to minus 1। କ'ଣ କଣ୍ଡିସନ ହେଲା? ପ୍ରଥମ କଣ୍ଡିସନ ନା a one by a two is not equal to b one b two। କାରଣ a one by a two ଆମେ ପାଇଛେ ପ୍ଲସ୍ ୱାନ୍, b one b two ପାଇଛେ କେତେ? ବି ୱାନ୍ ବାଇ ବି ଟୁ ପାଇଛେ ମାଇନସ୍ ୱାନ୍। ଯେହେତୁ a one by a two is not equal to b one by b two, ତ ଆମେ ପଢ଼ିଛେ ୟାର ଏଇ ସମୀକରଣ କ'ଣ କହିବା? ସଙ୍ଗତ ଏବଂ ସ୍ୱତନ୍ତ୍ର, ସଙ୍ଗତ ଏବଂ ସ୍ୱତନ୍ତ୍ର। ଏବଂ ୟାଙ୍କର ସମାଧାନ କ'ଣ ପଡ଼ିବା? ତ ପ୍ରଶ୍ନ ଅଛି, ସମାଧାନ କି ପ୍ରକାର ହେବ ନା ସଙ୍ଗତ ସ୍ୱତନ୍ତ୍ର ସମୀକରଣ ଥିଲେ ତା ସମାଧାନ ହେଉଛି ଅନନ୍ୟ। ତାହେଲେ ଆମେ ଲେଖିଦେବା ସମାଧାନ ଅନନ୍ୟ, ଅନନ୍ୟ ବା ଗୋଟିଏ ମାତ୍ର ସମାଧାନ ଅଛି। ଠିକ୍ ସେହିପରି ଆଉ ଗୋଟେ ଆମେ ଉଦାହରଣ ନେବା। ଦେଖ, ବର୍ତ୍ତମାନ ସେଇ ପ୍ରଶ୍ନରେ ଆଉ ଗୋଟେ ଅଛି। ବର୍ତ୍ତମାନ ଆମେ କାଢ଼ିବା x plus y plus 1 is equal to 0। ତାହେଲେ 2x plus 2y plus 2 is equal to 0। ତା ବର୍ତ୍ତମାନ ସେଇଭଳିଆ ବର୍ତ୍ତମାନ ଏ ୱାନ୍ ଆସିଲା କେତେ? ୱାନ୍। ବି ୱାନ୍ ୱାଇର ସହଗ କେତେ ଆସିଲା? ୱାନ୍। ସି ୱାନ୍ ଆସିଲା କେତେ? ୱାନ୍। ତାହେଲେ a two is equal to 2, b two is equal to 2, c two is equal to 2। ତାହେଲେ a one by a two is equal to 1 by 2। ସେହିପରି b one by b two is equal to 1 by 2। ସେପରି c one by c two is equal to 1 by 2। ଅର୍ଥାତ୍ a one by a two ହେଲା ଏକ ତ ଦୁଇ, b one by b two is equal to ଏକ ତ ଦୁଇ, c one by c two is equal to ଏକ ତ ଦୁଇ। ଅତଏବ a one by a two is equal to b one by b two is equal to c one by c two। ତମର ଆଗକୁ ମୁଁ କହିଥିଲି, ମୁଁ ଆଗରୁ କ'ଣ କହିଥିଲି ଯେ ପୂର୍ବ ଅଧ୍ୟାୟରେ ମୁଁ କହିଥିଲି ଯେ a one by a two is equal to b one by b two is equal to c one by c two ଥିଲେ ସମୀକରଣ ହେଉଛି ସଙ୍ଗତ ଓ ପରସ୍ପର ନିର୍ଭରଶୀଳ।
କିନ୍ତୁ ଏଠି ଦେଇଛି ସମାଧାନ କଣ୍ଡିସନ ମାଗିଛି। ତେଣୁ ସମାଧାନ is equal to ଆମେ ଜାଣିଛେ, ସଙ୍ଗତ ଓ ପରସ୍ପର ନିର୍ଭର ଥିବା ସମୀକରଣରେ ସମାଧାନ ହେଉଛି ଅସଂଖ୍ୟ। ତେଣୁ ଆମେ ଲେଖିଦେବା ଏହାର ସମାଧାନ ଅସଂଖ୍ୟ, ସମାଧାନ ଅସଂଖ୍ୟ। ସେହିପରି ଆଉ ଗୋଟେ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଆମେ। 2x minus y, 2x minus y plus 3 is equal to 0, ଆଉ 4x minus 2y plus 4 is equal to। ତା ବର୍ତ୍ତମାନ କ'ଣ କରିବା ନା ଏ ୱାନ୍ ଆମେ ପାଇଗଲେ କେତେ? ମୁଁ ପୁଣି ସେଇଭଳିଆ କହୁଛି ତ ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ଯେ ଏକ୍ସ ପ୍ରଥମ ସମୀକରଣ ଏକ୍ସ ସହଗ ଏ ୱାନ୍, ତେଣୁ a one is equal to ବସିଲେ ଆମେ 2, b one is equal to minus 1, c one is equal to ହେଲା 3, ଏ ଟୁ ହେଲା 4, b two minus 2, c two ଆସିଲା 4। ତାହେଲେ a one by a two is equal to 2 by 4 is equal to 1 ବିଭକ୍ତ 2। C one b one by b two is equal to minus 1 minus 2, minus minus cancel, 1 by 2। C one by c two is equal to, c one by c two ଆସିଲା କେତେ ନା ବର୍ତ୍ତମାନ c one by c two ଆସିଲା 4, ଏଟା 2 ଏକ୍ସ, ଏଟା 3 by 4, 3 by 4। ତାହେଲେ 3 by 4। ତାହେଲେ କଣ୍ଡିସନ ବର୍ତ୍ତମାନ କ'ଣ ପାଇଲେ ନା a one by a two। ବର୍ତ୍ତମାନ ପାଇବା ଆମେ a one by a two equal to ହେଲା b one by b two is not equal to c one by c two। Condition ଆସିଗଲା, ଆମେ ପାଇଗଲେ କଣ୍ଡିସନ କ'ଣ ନା a one by a two equal to b one by b two not equal to c one by c two। ଅର୍ଥାତ୍ ଏ ସମୀକରଣ କ'ଣ କହିବା? ଅସଙ୍ଗତ। ତା କଣ୍ଡିସନ ହେଉଛି ଅସଙ୍ଗତ କଣ୍ଡିସନ, ଆଉ ସମାଧାନ ଅସମ୍ଭବ ବା ଏହାର ସମାଧାନ ନାହିଁ। ପୁଣି ଆମେ ଯିବା ବର୍ତ୍ତମାନ 1 ନମ୍ବର, 2 ନମ୍ବର, 3 ନମ୍ବର କଲୁ। ବର୍ତ୍ତମାନ ଆମେ ଅନୁଶୀଳନୀ 4 ପ୍ରଶ୍ନକୁ ଯିବା। 4ରେ କହିଛି କ'ଣ ପ୍ରଶ୍ନ, ଭଲ କି ବୁଝ। 4ଟା କହିଛି କ'ଣ? ବର୍ତ୍ତମାନ ପ୍ରଶ୍ନ 4, ପ୍ରଶ୍ନ 4କୁ ଚାଲ। ବର୍ତ୍ତମାନ ପ୍ରଶ୍ନ 4ରେ କ'ଣ ହେଇଛି? ପ୍ରଶ୍ନ 4, 4 ନମ୍ବର I କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଦିଅ। K x plus m y plus 4 is equal to 0। ଆମେ ଲେଖିବା k x plus m y plus 4 is equal to 0, 2x plus y plus 1 is equal to 0। ପିଲାମାନେ ଦେଖ, ବର୍ତ୍ତମାନ ସେ କହୁଛି ଏଇ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ବାଇ ଏମ୍ ମାଗିଛି, କେ is two M. ଏଟା କ'ଣ କଣ୍ଡିସନ ଦେଲା ନା ଅସଙ୍ଗତ ହେଲେ। ପିଲାମାନେ ଦେଖ, ବର୍ତ୍ତମାନ ଆସିଗଲା ସମୀକରଣ କି ପ୍ରକାର ସମୀକରଣ ନା ଅସଙ୍ଗତ ସମୀକରଣ ହେଲେ କେ ବାଇ ଏମ୍ର ଅନୁପାତ କେତେ? ତାହେଲେ ଆମେ ଆଗରୁ ମୁଁ ତୁମକୁ କହିଛି, ଅସଙ୍ଗତ ସମୀକରଣ ପାଇଁ ସର୍ତ୍ତ ହେଉଛି କ'ଣ ନା a one by a two is equal to b one by b two not equal to c one by c two। ବର୍ତ୍ତମାନ ଅସଙ୍ଗତ, ତାହେଲେ ଅସଙ୍ଗତ ଆମେ କଣ୍ଡିସନ କାଢ଼ିବା। A one by a two ଲେଖିଦେବା। ଅସଙ୍ଗତ ପାଇଁ ସର୍ତ୍ତ ହେଉଛି, ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a one by a two equal to b one by b two is not equal to c one by c two। Clear? ବର୍ତ୍ତମାନ ଏ ୱାନ୍ ପାଇଛେ ଏକ୍ସ ସହଗକୁ, ପ୍ରଥମ ସମୀକରଣ ଏକ୍ସ ସହଗକୁ ଏ ୱାନ୍, ତାହେଲେ k by a two, a two ଆସିଲା କେତେ? 2, equal to b one ଆସିଲା କେତେ? ଏମ୍। ଏଠି ୱାଇର କିଛି ମାନେ ସହଗ ଆସିଲା ୱାନ୍, ତେଣୁ not equal to 4 by 1। ତାହେଲେ k is equal to ପାଇଲେ କେ ଇଣ୍ଟୁ ୱାନ୍ ଆସିଲା କେ, ବଜ୍ରଗୁଣନ କରିଦିଅ, k into one is equal to 2 into m, implies k by ଏଠି ଏମ୍ ପଳେଇ ଆସିବ, ତାହେଲେ ଟୁ ବାଇ ଆସିଲା ୱାନ୍। ଅର୍ଥାତ୍ କେ ବାଇ ଏମ୍ ମାନେ k is to m is equal to 2 is to 1। ତାହେଲେ ପ୍ରଶ୍ନ ଥିଲା କେ is two ଏମ୍ର ମାନ କେତେ? ବର୍ତ୍ତମାନ କଣ୍ଡିସନ ଥିଲା ଅସଙ୍ଗତ, ତେଣୁ ଅସଙ୍ଗତ ପାଇଁ ଆମେ ସର୍ତ୍ତ ଜାଣିଛେ। ସର୍ତ୍ତ ଆମେ ପୁଟ୍ କଲେ ଯେ a1 by a2 equal to b1 by b2 not equal to c1 by c2। ଆମେ ବସିଦେଲା ମୂଲ୍ୟ k by 2 equal to m by 1 is not equal to 4 by 1। ବଜ୍ରଗୁଣନ କରିଦେଲେ କେ ଇଣ୍ଟୁ ୱାନ୍ ହେଲା କେ, ଟୁ ଇଣ୍ଟୁ ଏମ୍ ହେଲା 2 m, k by m ପଳେଇ ଆସିଲା ଟୁ ବାଇ ୱାନ୍ ବା କେ is two M ହେଲା ଟୁ is two one. ଅର୍ଥାତ୍ ଆମେ ବର୍ତ୍ତମାନ ପାଇଲେ k is to m, k ଆଉ ଏମ୍ର ଅନୁପାତ ଟୁ is two one. ଆଚ୍ଛା, ସେଇଭଳି ଟିର ମୂଲ୍ୟ କେତେ ହେଲେ, ପୁଣି ଆଉ ଗୋଟେ ପ୍ରଶ୍ନ ଦେଖ, ଟିର ମୂଲ୍ୟ କେତେ ହେଲେ ଏକ୍ସ ୱାଇର ମାନ କେତେ? ବର୍ତ୍ତମାନ ଦେଖ, ଥାର୍ଡ଼ ବିଷୟ କ'ଣ କହିଛି? ଥାର୍ଡ଼ ପ୍ରଶ୍ନ ସେ କହିଛି କ'ଣ? T x minus 2 y minus 10 is equal to 0। ସମାଧାନ ଦେଇଛି 1 1। ତାହେଲେ 1 1 ସମାଧାନ ମାନେ କ'ଣ? ଏକ୍ସର ମୂଲ୍ୟ ଆମେ 1 ବସିବା, ୱାଇର ମୂଲ୍ୟ 1 ବସିବା, ଦେନ୍ ଟିର ମୂଲ୍ୟ କେତେ ବାହାର କରିବା। ଠିକ୍ ଅଛି, ଆମେ ବର୍ତ୍ତମାନ ପୁଟ୍ କରିବା। ଟି ଏକ୍ସ ଜାଗାରେ 1, ମାଇନସ୍ 2 ୱାଇ ଜାଗାରେ 1, minus 10 is equal to 0। ଅର୍ଥାତ୍ ଟି ଇଣ୍ଟୁ 1 ମାନେ t minus 2 minus 10 is equal to 0, implies t minus 2 minus 10, ଦୁଇଟା ନେଗେଟିଭ୍ ଅଛି, ମିଶିଯିବ, ମିଶିଯାଇ ମାଇନସ୍ ଚିହ୍ନ ବସିବ। ତାହେଲେ 10 2 ହେଲା 12 is equal to 0, implies t is equal to minus 12, ଆର ପଟକୁ ନା ପ୍ଲସ୍ 12। କାରଣ ଟିର ମୂଲ୍ୟ କେତେ ଆସିଲା? 12। ତାହେଲେ ଏକ୍ସ ଏଠି ସମାଧାନ ଦେଇଦେଇଛି। ସମାଧାନ ମାନେ ଏକ୍ସ ମୂଲ୍ୟ ଦେଇଛି 1, ୱାଇର ମୂଲ୍ୟ ଦେଇଛି 1। ତାହେଲେ ଏକ୍ସ ମୂଲ୍ୟ, ୱାଇର ମୂଲ୍ୟ ଏଇ ଦତ୍ତ ସମୀକରଣ ଆମେ ବସାଇଲା ପରେ ତେଣୁ ଟିର ମୂଲ୍ୟ ଆମେ ବାହାର କରିପାରିଲେ। ଠିକ୍ ସେଇଭଳି ସମୀକରଣ ଦ୍ୱୟ, ଦୁଇଟି ସମୀକରଣ ଦେଇଛି, ଟିର କେଉଁ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ କ'ଣ ଆସିବ? ଅସଂଖ୍ୟ ସମାଧାନ ବାହାରିବ। T x plus 2 y, t x plus 2 y, t x plus 2 y is equal to 0, is equal to 0। ଆଉ 3 x plus t y, 3 x plus t y, 3 x plus t y is equal to 0। ଆର ଅସଂଖ୍ୟ ସମାଧାନ ବାହାରିବ। ଟିର ମୂଲ୍ୟ କ'ଣ ବା କେତେ ହେଲେ ଏହାର ଅସଂଖ୍ୟ ସମାଧାନ ବାହାରିବ? ବର୍ତ୍ତମାନ ଆମେ ସେଇଭଳିଆ ଲେଖିଦେବା ଅସଂଖ୍ୟ ମୂଲ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି କ'ଣ? ସର୍ତ୍ତ ହେଉଛି a one by a two equal to b one by b two equal to c one by c two। ତାହେଲେ ଏ ୱାନ୍ ପାଇଛେ କେତେ ଆମେ? ଟି। ତାହେଲେ t by 3 is equal to ଏଟା ଟୁ ବାଇ ଟି, ବର୍ଜନ କରିଦେବା, ଟି ଟି ହେଲା t square, t square equal to 3 ଗୁଣନ 2, ତିନି ଦୁନେ କେତେ ଆସିଲା? 6। ତାହେଲେ ଅତଏବ ଟି is equal to 6ର ବର୍ଗମୂଳ ପ୍ଲସ୍ ମାଇନସ୍ ରୁଟ୍ 6। ତାହେଲେ ପ୍ଲସ୍ ମାଇନସ୍ ରୁଟ୍ 6 ମୂଲ୍ୟ ହେଲେ, ଟିର ମୂଲ୍ୟ ହେଲେ ଏହି ସମୀକରଣ ଅସଂଖ୍ୟ ସମାଧାନ ବାହାରିବ। ସେଇଭଳିଆ ବର୍ତ୍ତମାନ ଆମେ କ'ଣ କରିବା? କେଉଁ ପ୍ରକାର ସମୀକରଣ ଆମେ ସଙ୍ଗତ ଆଉ ସ୍ୱତନ୍ତ୍ର କହିବା, ପ୍ରମାଣ କରିବା ବର୍ତ୍ତମାନ ଯେ ଏଇ ଗୋଟିଏ ସମୀକରଣ ଦେଇଛି, ଏଟା ସଙ୍ଗତ ଏବଂ ସ୍ୱତନ୍ତ୍ର। ତାହେଲେ ବର୍ତ୍ତମାନ ଦେଖିବା, ଧର 3 x minus 5 y minus 10 equal to 0, ଆଉ ଗୋଟେ 6 x minus 10 y is equal to 20। ତା ବର୍ତ୍ତମାନ ଏ ୱାନ୍ ପାଇଲେ ଆମେ କେତେ? 3, b one minus 5, c one minus 10। ସେପରି a two 6, b two minus 10, c two। C two କ'ଣ କରିବା? ଯେହେତୁ ଏଠି ସି ଟୁ ଏପଟରେ ନାହିଁ, ତେଣୁ ଯେପଟେ ଧ୍ରୁବଙ୍କ ରାଶି ଆର ପଟେ ଅଛି, ତେଣୁ ବାଁ ପଟକୁ ଆଣିବା। ପ୍ଲସ୍ 20 ଏପଟକୁ ଆସିଲେ ମାଇନସ୍ 20 ହେଇଯିବ। ତେଣୁ ସି ଟୁ ଆସିଲା ମାଇନସ୍ 20। ତାହେଲେ ଆମେ ଯେକୌଣସି ସମାଧାନ ପାଇଁ, ଯେକୌଣସି ସମୀକରଣ ପାଇଁ ଆମେ ଏ ୱାନ୍ ଅନୁପାତ କାଢ଼ିବା, a one by a two କାଢ଼ିବା, b one by b two କାଢ଼ିବା, c one by c two କାଢ଼ିବା ଏବଂ ସେ ତିନିଟା ଅନୁପାତ ବାହାର କରିସାରିଲା ପରେ ତାର ଆମେ ସମାଧାନ କିପରି ହେବ ଦେଖିବା। ତାହେଲେ a one by a two is equal to 3 by 6 ସମାନ 1 ତ 2। ସେମିତି b one by b two is equal to minus 5 by minus 10, ତାହେଲେ 1 ତ 2, ପାଞ୍ଚ କେ 5, ପାଞ୍ଚ ଦୁନେ 10। ସେମିତି c one by c two is equal to minus 10 by minus 20, minus one cancel, 1 ତ 2। ତାହେଲେ ବର୍ତ୍ତମାନ କ'ଣ ପାଇଲେ ନା a one by a two ପାଇଲେ 1 ତ 2, b one by b two ପାଇଲେ 1 ତ 2, c one by c two ପାଇଲେ 1 ତ 2। ଅର୍ଥାତ୍ a one by a two is equal to b one by b two is equal to c one by c two। ପିଲାମାନେ, ତୁମେ ଜାଣିଛ, କ'ଣ ଜାଣିଛ ନା a one by a two equal to b one by b two equal to c by three କ'ଣ c one by c two ହେଲେ କ'ଣ କହିବା ନା ୟାର ସମାଧାନ ଅସଂଖ୍ୟ ହେବ। ଏବଂ ଏ ପ୍ରକାର ସମୀକରଣ କ'ଣ ଦର୍ଶାଇବା ଆମେ ନା ଏ ପ୍ରକାର ସମୀକରଣ କୁହନ୍ତି ସଙ୍ଗତ ଓ ପରସ୍ପର ନିର୍ଭରଶୀଳ। ବର୍ତ୍ତମାନ ଆମେ ପାଇଗଲେ ଯେ ଏଇଟା ପରସ୍ପର ସଙ୍ଗତ ଏବଂ ନିର୍ଭରଶୀଳ, ଆମେ ଦର୍ଶାଇଦେଲେ। ଠିକ୍ ସେହିପରି ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, ଦେଖ, କେର ମାନ କେତେ ହେଲେ, କେର ମାନ କେତେ ହେଲେ ସମୀକରଣର ଅନନ୍ୟ ସମାଧାନ ହେବ? ଅନନ୍ୟ ସମାଧାନ ହେବ, କେର ମାନ କେତେ ଆସିବ? ଦେଖ, କେର ମାନ କେତେ ହେଲେ ସମାଧାନ ଅନନ୍ୟ ହେବ। ଏକ୍ଜାମ୍ପଲ, ବର୍ତ୍ତମାନ x minus 2y minus 3 is equal to 0, x minus 2y minus 3 is equal to 0, 3x minus ky minus 1 is equal to 0। ତାହେଲେ ଏଠି କହିଥିଲି ଏ ୱାନ୍ ହେଲା କେତେ? ୱାନ୍। ଆମେ ଏ ୱାନ୍ ଜାଗାରେ ୱାନ୍ ଲେଖିବା। ବି ୱାନ୍ ହେଲା -2, ସି ୱାନ୍ ହେଲା -3, ଏ ଟୁ ହେଲା ଥ୍ରୀ, ବି ଟୁ ହେଲା ମାଇନସ୍ କେ, ସି ଟୁ ହେଲା -1। ବର୍ତ୍ତମାନ ଆମେ କ'ଣ କରିବା ନା ଅନନ୍ୟ ସମାଧାନ। ତାହେଲେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି କ'ଣ ନା a one by a two is not equal to b1 by b2, imply a1 ପାଇଛେ କେତେ? 1। ତାହେଲେ 1 by 3 not equal to b1 ପାଇଲେ -2, b2 ପାଇଛେ minus k, minus 2 by minus k, minus minus cancel, ବଜ୍ରଗୁଣନ କରିଦେବା। ବର୍ତ୍ତମାନ ଏଠି k is equal to not equal to, k is not equal to ତିନି ଦୁନେ ଛଅ। ତାହେଲେ ଛଅ ଭିନ୍ନ, ଛଅ ଭିନ୍ନ ଅନ୍ୟ ସମସ୍ତ ବାସ୍ତବ ସଂଖ୍ୟାକୁ ନେଲେ ବର୍ତ୍ତମାନ ସମାଧାନ କ'ଣ ହେବ? ଅନନ୍ୟ। ଠିକ୍ ସେଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ବର୍ତ୍ତମାନ ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ କହିଛି? ସେଇ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି x minus ky minus 2 is equal to 0, x minus ky minus 2 is equal to 0, 3x plus 2y, 3x plus 2y plus 5 is equal to 0। ସେଇ ଅନନ୍ୟ ସମାଧାନ ପାଇଁ ଆମେ କାଢ଼ିବା a1 by a2 is equal to 1 by 3, ଏଟା 1 by 3, b1 by b2 minus k by 2, c1 by c2 minus 2 by 5। ତାହେଲେ ଅନନ୍ୟ ସମାଧାନ ବି କ'ଣ ସର୍ତ୍ତ ଥିଲା ନା a1 by a2 is not equal to b1 by b2, imply 1 by 3 is not equal to minus k by 2, imply minus k is not equal to ତିନି ଦୁନେ ଛଅ। ତାହେଲେ k is not equal to minus, ଏପଟେ ମାଇନସ୍ ଗୁଣିବ, ସେପଟେ ପ୍ଲସ୍ ହେଇକି ଆସିଲା। ତାହେଲେ k is not equal to। ବର୍ତ୍ତମାନ ଆମେ ଅନୁଶୀଳନୀ ୱାନ୍ରେ ସେଇ 8 ନମ୍ବରକୁ ଯିବା। 8 ନମ୍ବର I, 8 number I କ'ଣ କହିଛି ଯେ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କରିବା। ତାହେଲେ ଦେଖ ପିଲାମାନେ, ତୁମେ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ କ'ଣ ଆଗେ ଦେଇଛି, ଆମକୁ କ'ଣ ଉତ୍ତର ଲେଖିବାକୁ ହେବ, ପ୍ରଶ୍ନ କ'ଣ ମାଗିଛି, ପ୍ରଶ୍ନ ଭଲ ଭାବରେ ବୁଝିଲେ ଆନ୍ସର୍ ତୁମେ ନିଶ୍ଚିତ ଭାବରେ ଦେଇପାରିବ। କିନ୍ତୁ ପ୍ରଶ୍ନ ଅବୁଝା ରହିଲେ ଉତ୍ତର ତୁମେ ଠିକ୍ ଭାବେ ଦେଇପାରିବ ନାହିଁ। ତେଣୁ ପିଲାମାନେ, ଭଲ କରି ମନ ଦେଇକି ଶୁଣ, ପ୍ରଶ୍ନ ଆମକୁ କ'ଣ ମାଗିଛି। ପ୍ରଶ୍ନ କହିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ। ତାହେଲେ ଅସଂଖ୍ୟ ସମାଧାନ ରହିଲେ ଆମ ସର୍ତ୍ତକୁ ଆମକୁ ଯିବାକୁ ପଡ଼ିବ। ସର୍ତ୍ତର କେଇଠି କେର ମୂଲ୍ୟ ଅଛି, କେର ମୂଲ୍ୟ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ପ୍ରଥମେ ସର୍ତ୍ତ ପାଇଁ ଆମକୁ ସମୀକରଣ ଦରକାର। ତେଣୁ ସହ ସମୀକରଣ ଦୁଇଟି କ'ଣ ଦେଇଛି ନା 8 ନମ୍ବର ଆଇର ସହ ସମୀକରଣ ଦେଇଛି 7x minus y minus 5 is equal to 0, ଗୋଟିଏ ସମୀକରଣ। 21x minus 3y minus k is equal to 0। ବର୍ତ୍ତମାନ ଦେଖ, କଣ୍ଡିସନ ଦେଇଛି କ'ଣ ଆମର ନା ଅସଂଖ୍ୟ ସମାଧାନ ରହିଲେ। ତାହେଲେ ଆମେ ସହ ସମୀକରଣର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2। ଏଟା କଣ୍ଡିସନ ବା ସର୍ତ୍ତ। ବର୍ତ୍ତମାନ ଦେଖ, a1 ମୁଁ କହିଥିଲି ପ୍ରଥମ ସମୀକରଣ x ର ସହଗ ହେଲା a1, ତାହେଲେ a1 7 by a2, ଦ୍ୱିତୀୟ ସମୀକରଣ x ର a2, ତାହେଲେ 7 by 21 is equal to b1 ହେଲା y ର ସହଗ ଦେଖ -1, ଏଠି y ର ସହଗ -3 equal to c1 -5 ଏବଂ c2 ହେଲା ମାଇନସ୍ କେ।
ତାହେଲେ ବର୍ତ୍ତମାନ ଦେଖ, ତାହେଲେ 7 ବାଇ 21, 7 କେ 7, 7 ତିରି 21, ମାଇନସ୍ 1 ମାଇନସ୍ 1 କାଟିଗଲା, ସେଇ 1 ବାଇ 3। ତାହେଲେ a1 by a2 equal to b1 by b2। ବର୍ତ୍ତମାନ minus 5 minus k, minus minus କାଟିଗଲା। ତାହେଲେ ବର୍ଜନ କରିଦେବା। K into 1, k is equal to 1, 5 into 3 ଆସିଲା କେତେ? 15। ତାହେଲେ କେର ମୂଲ୍ୟ 15 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିଲେ ପିଲାମାନେ? ଠିକ୍ ସେଇଭଳି ବର୍ତ୍ତମାନ ମୁଁ 3 I କହୁଛି। ବର୍ତ୍ତମାନ 8 ନମ୍ବରରେ 3 I ପାଖକୁ ଆମେ ଯିବା। ଦେଖ, 8 ନମ୍ବର 3 I କ'ଣ କହିଛି? ବର୍ତ୍ତମାନ 8 ନମ୍ବର 3 I, 8 number 3 I କହିଛି। ପ୍ରଶ୍ନ କ'ଣ ନା କେ ଏକ୍ସ, 8 number 3 I, k x minus 2y plus 6 is equal to 0. The 4x minus 3y plus 9 is equal to 0. Condition ଆମର ସେଇ ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ବି ସର୍ତ୍ତ ହେଉଛି a1 by a2 equal to b1 by b2 equal to c1 by c2. Imply ତାହେଲେ k by 4, ଏଠି a1, ଏଟା ହେଲା a2, is equal to b1 ହେଲା minus 2 by minus 3 equal to 6 by 9। ବର୍ତ୍ତମାନ ଦେଖ, ଏଠି ଯଦି ଆମେ ତିନି ଗୋଟେ ତିନି ଦୁନା ଛଅ, ତିନି ତିନି ନଅ, 2 ବାଇ 3 ଆସିଲା। ଏଟା ମାଇନସ୍ ୱାନ୍ କଟିଲୁ, 2 ବାଇ 3। ତେଣୁ ବର୍ତ୍ତମାନ ଆମେ ବର୍ଜନ କରିଦେବା। କେର ମୂଲ୍ୟ ବାହାର କରିବା ପାଇଁ ଏଇ ଦୁଇଟା ନେବୁ ଆମେ। ତାହେଲେ ଥ୍ରୀ ଇଣ୍ଟୁ କେ ହେଲା 3k is equal to ଚାରି ଦୁନେ କେତେ ଆସିଲା? ଆଠ। ତାହେଲେ k is equal to 8 by 3। ବୁଝିଗଲା ନା ନାଇଁ ପିଲାମାନେ? ତାହେଲେ ଆମେ ମେନ୍ ହେଉଛି ସର୍ତ୍ତ ଗୁଡ଼ା ମନେ ରଖିବା ଦରକାର ଏବଂ କେଉଁ ସମାଧାନ ପାଇଁ କେଉଁ ସର୍ତ୍ତ। ପ୍ରଶ୍ନଟାକୁ ଆଗେ ଭଲ ଭାବରେ ବୁଝିବ, କେଉଁ ପ୍ରକାର ସମାଧାନ ଦେଇଛି ବା କେଉଁ ପ୍ରକାର ସମୀକରଣ ଦେଇଛି ବା କେଉଁ ପ୍ରକାର ଲେଖଚିତ୍ର ଦେଇଛି, ସେଇ ଅନୁସାରେ ସର୍ତ୍ତକୁ ଆମେ ଯିବା। ଯେହେତୁ ଅସଂଖ୍ୟ ସମାଧାନ ସର୍ତ୍ତ ଅଛି, ତେଣୁ a1 by a2 equal to b1 by b2 equal to c1 by c। ତା ଆମେ ଏ ୱାନ୍ ଜାଣିଛେ କେମିତି ବାହାର କରାଯାଏ, ଏ ଟୁ କେମିତି ବାହାର କରାଯାଏ, ବି ୱାନ୍ ବି ଟୁ ସବୁ ବାହାର କଲେ ବର୍ତ୍ତମାନ କଣ୍ଡିସନ୍ ଆସିଲା। ତାହେଲେ କେ is equal to କେତେ? 8 ବାଇ 3। ବର୍ତ୍ତମାନ ଦେଖ, ସେଇ ଆଉ ଗୋଟେ ପ୍ରଶ୍ନ, VI kx minus 2y minus 2y plus 9 is equal to 0। ପୁଣି ଆଉ ଗୋଟେ କ'ଣ ଅଛି ନା 4x minus 3y is equal to, sorry, is equal to ନା plus ଏଟା 9 is equal to 0, ଏଟା ପ୍ଲସ୍ 6, ପ୍ଲସ୍ 6। ତାହେଲେ ସେଇଭଳିଆ ବର୍ତ୍ତମାନ ଏଇଟା କ'ଣ ହେଉଛି ନା ବର୍ତ୍ତମାନ ଆମେ ଅସଂଖ୍ୟ ସମାଧାନ, ତାହେଲେ a1 by a2 equal to b1 by b2 equal to c1 by c2। ତାହେଲେ k by 4 is equal to minus 2 by minus 3 is equal to 6 by 9। ତାହେଲେ ବର୍ତ୍ତମାନ 3k is equal to minus 8, 3k is equal to minus 8, ତାହେଲେ k is equal to minus 8 by 3। ତାହେଲେ k ର ମୂଲ୍ୟ ମାଇନସ୍ 8 ବାଇ 3 ହେଲେ ଏଟା ସମୀକରଣ ଅସଂଖ୍ୟ ସମାନ ବାହାରିବ। ତାପରେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ଦେଇଛି ଅସଙ୍ଗତ ସମୀକରଣ। କେ ର ମୂଲ୍ୟ କ'ଣ ହେଲେ ସମୀକରଣ ସମାନ, ସମୀକରଣ ଆମେ କ'ଣ କହିବା? ଅସଙ୍ଗତ। ତାହେଲେ ବର୍ତ୍ତମାନ 9 ନମ୍ବର I, 9 number I ପ୍ରଶ୍ନ, 8x minus plus 5y minus 9 is equal to 0. 8x plus 5y minus 9 is equal to 0. Kx plus 10y, kx plus 10y minus 15 is equal to 0. Condition କ'ଣ ଦେଇଛି ନା ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଅସଙ୍ଗତ ପାଇଁ ପିଲାମାନେ ତୁମେ ଜାଣିଛ, ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 equal to b1 by b2 is not equal to c1 by c2. A1 by a2 equal to b1 by b2 not equal to c1 by c2. ଅସଙ୍ଗତ ପାଇଁ ସର୍ତ୍ତ ଏଇଟା। ତାହେଲେ ବର୍ତ୍ତମାନ a1 ବସିବା, 8 by k is equal to 5 by 10 Is not equal to minus 9 by minus 15। ତାହେଲେ କେ ର ମୂଲ୍ୟ ଏଇଠି ଅଛି। ବର୍ତ୍ତମାନ କେ ଏଇଠି ଅଛି, ତେଣୁ କେଟାକୁ 5 କେ 5, 5 ଦୁନେ 10। ତାହେଲେ ୱାନ୍ ଇଣ୍ଟୁ କେ ବର୍ଜନ କରିଦିଅ। ୱାନ୍ ଇଣ୍ଟୁ ହେଲା କେତେ? K into k is equal 8 into 2 ବର୍ଜନ କରିବ, 8 ଦୁନେ କେତେ ଆସିଲା? 16। ତାହେଲେ କେ ର ମୂଲ୍ୟ 16 ହେଲେ ଏଇଟା କ'ଣ ହେବ? ଅସଙ୍ଗତ ସମାଧାନ ଆସିବ। ତାପରେ ବର୍ତ୍ତମାନ ଇକ୍ୱେସନ୍ ବର୍ତ୍ତମାନ 3 ଦେଖ। ବର୍ତ୍ତମାନ ସମୀକରଣ ଆମେ କ'ଣ କରିବା ନା ଅନୁଶୀଳନୀ 9ର 3 ବିଟାକୁ ବର୍ତ୍ତମାନ ଆମେ ଦେଖିବା। ଅନୁଶୀଳନୀ 9 3 I beet କ'ଣ କରୁଛି? 3 I beet ନା k x plus 2 y, k x plus 2 y minus 3 is equal to 0, 5x plus 5y, 5x plus 5y minus 7 is equal to 0। Condition ସେଇ ଅସଙ୍ଗତ ସମୀକରଣ ହେବ। ଆମେ ଜାଣିଛୁ ଅସଙ୍ଗତ ସମୀକରଣ ଅର୍ଥାତ୍ ତାର କଣ୍ଡିସନ ହେଉଛି a one by a two equal to b one by b two is not equal to c one by c two। ତାହେଲେ implies k by 5 is equal to 2 by 5 is not equal to minus 3 by 7। ତାହେଲେ ମାଇନସ୍ କାଟିଗଲା। ତାହେଲେ 2 by 5 is not equal to 3 by 7। ବର୍ତ୍ତମାନ ବର୍ଜନ କରିବା। K into 5, 5 k is equal to 5 ଦୁନେ 10। ତାହେଲେ k is equal to 10 by 5 is equal to 2। ବା ଆମେ କରିପାରିବା 5 5 ମଧ୍ୟ କ୍ୟାନସଲ୍ କରାଯାଇକି କେ is equal direct ମଧ୍ୟ 2 କରିପାରିବା। ବିଭିନ୍ନ ମେଥଡ଼ ଏମିତି କରି ବର୍ଜନ କରିପାର ବା ହର ହର ମଧ୍ୟ କାଟି ଯାଇପାରିବ ଏବଂ କେ is equal କେତେ ଆସିବ? 2। ତାହେଲେ କେ ର ମୂଲ୍ୟ 2 ହେଲେ ଏଟା ସମୀକରଣଟି କ'ଣ ହେବ? ଅସଙ୍ଗତ। ବର୍ତ୍ତମାନ ନବମ 9 ଅନୁଶୀଳନୀ 1ରେ 9 ନମ୍ବର ଶେଷ ବିଟ୍ ବର୍ତ୍ତମାନ କରିବା। ଶେଷ ବିଟ୍ଟା କ'ଣ ନା VI 3x minus 4y plus 7 is equal to 0, kx plus 3y minus 5 is equal to 0। ପୂର୍ବ ପରି ଦତ୍ତ ସମୀକରଣ ଯେଉଁ ଅସଙ୍ଗତ ହେବେ, ତା ସର୍ତ୍ତ ହେଉଛି a one by a two equal to b one by b two is not equal to c one by c two। ତାହେଲେ 3 by k equal to minus 4 by 3 is not equal to 7 by minus 5। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ବର୍ଜନ କରିବା। କେ ଏଠି ଅଛି, minus 4 into k, minus 4 k is equal to 3 3 9। ତାହେଲେ k is equal to minus 9 by 4। K is equal to କେତେ ଆସିଲା? Minus 9 by 4। ବର୍ତ୍ତମାନ ପ୍ରଥମ ଅନୁଶୀଳନର ଆମେ ସମସ୍ତ ବିଷୟ ଅଙ୍କ ଗୁଡ଼ିକ ଆରମ୍ଭ କରିଦେଲୁ ଏବଂ ଶେଷ କରିଛୁ। ବର୍ତ୍ତମାନ 9 ନମ୍ବର ବର୍ତ୍ତମାନ ସରିଲା। କିନ୍ତୁ ପିଲାମାନେ, ଶେଷରେ ମୁଁ ତୁମକୁ ଗୋଟେ ଟିପ୍ସ ଦେଉଛି। ବର୍ତ୍ତମାନ ଦେଖ, ସେଇଟାକୁ ଭଲ କରି ମନେ ରଖିବ। ବହୁତ ପିଲାମାନେ ବର୍ତ୍ତମାନ ଡାଇରେକ୍ଟ ପ୍ରଶ୍ନ କରିଦେଉଛନ୍ତି। ବର୍ତ୍ତମାନ ଯଦି ଆମେ କୋଶ୍ଚିନ୍ଟାକୁ କେମିତି ବୁଲେଇ ଦେଇଥିବ, ତାର କେମିତି a one b one c one, a two b two c two କେମିତି ବାହାର କରିବା, ଏଇଟା ଗୋଟେ ଟ୍ରିକ୍ସ ତୁମକୁ ଶେଷରେ ଦେଉଛି। ତୁମ ନିଶ୍ଚିତ କାମରେ ଲଗେଇବ ଏବଂ ମନେ ପକେଇବ। ଭଲ କରି ବୁଝ। ଆମେ ଇକ୍ୱେସନ୍ ଟୁ ସାଧାରଣ ଭାବେ 2x plus 3y minus 5 is equal to 0 କହୁଛେ। ପୁଣି 4x plus 6y minus 8 is equal to 0। ଆମେ ଇଜିଲି ସହଜରେ ତୁମେ ଧରି ନେଉଛ, ପ୍ରଥମ ସମୀକରଣ ଏକ୍ସର ସହଗକୁ ଏଇଟା ଏ ୱାନ୍, ୱାଇର ସହଗକୁ ବି ୱାନ୍, ଧ୍ରୁବକ ରାଶି ସି ୱାନ୍। ଦ୍ୱିତୀୟ ସମୀକରଣ ଏକ୍ସ ସହଗ ଏ ଟୁ, ୱାଇର ସହଗ ବି ଟୁ, ଧ୍ରୁବକ ରାଶି ସି ଟୁ। କିନ୍ତୁ ବେଳେବେଳେ ପ୍ରଶ୍ନ ଆସେ, ତମେ a one b one c one ଏମିତି ଯୋଡ଼ି କରିକି ଏମିତି ପାଖାପାଖି ନଥିବ। ଏକ୍ଜାମ୍ପଲ୍ ତାହେଲେ 3y is equal to minus k plus 5x ଥିବ। ବର୍ତ୍ତମାନ ପିଲାମାନେ, ଏଇ ଏମିତି ପ୍ରଶ୍ନ ଦେଇଛି, ତୁମେ ବର୍ତ୍ତମାନ a one b one c one କହିପାରିବ। କିନ୍ତୁ ଅଧିକାଂଶ ପିଲା କହିବେ a one is equal to 3, b one ହେଉଛି ମାଇନସ୍ କେ, ସି ୱାନ୍ ହେଲା 5। ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆମେ ପଢ଼ିଛେ ଯେ ଏକ୍ସ ସହଗକୁ ଏ ୱାନ୍ କୁହାଯାଏ। ତେଣୁ ଆମେ କ'ଣ କରିବା ନା ଏଇ ଯେ ପ୍ଲସ୍ 5 ଏକ୍ସ ଅଛି, ଏପଟକୁ ଆଣିଲେ କେତେ ଆସିବ? Minus 5 x। Plus 3 y ଏପଟେ ଅଛି, ମାଇନସ୍ କେ ଏପଟକୁ ଆସିଲେ plus k is equal to ଆସିଲା କ'ଣ? ଜିରୋ। ଏବେ ପିଲାମାନେ, ତୁମେ ସହଜରେ କହିପାରିବ, ଏ ୱାନ୍ ହେଉଛି ଏକ୍ସ ସହଗ ମାଇନସ୍ 5, ବି ୱାନ୍ ସହଗ ହେଲା 3, ୱାଇର ସହଗ 3, ବି ୱାନ୍ ଏଟା ସି ୱାନ୍। କିନ୍ତୁ ପ୍ରଶ୍ନ ଯଦି ଏମିତି ଦେଇଥାନ୍ତା, ତମେ ଆଖି ବୁଜି ପିଲାମାନେ ବୁଝି ନ ପାରି କ'ଣ କରିଥା? ଏକ୍ସ ସହଗ କେତେ?
ନା -3। ୱାଇର ବି ୱାନ୍ କେତେ, ଏ ୱାନ୍ କେତେ ନା 3, ବି ୱାନ୍ କେତେ? -1, ସି ୱାନ୍ କେତେ? +5। ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଆମେ ଜାଣିଛେ, ପ୍ରଶ୍ନ ଯେମିତି ସମୀକରଣ ଥାଉ, ସବୁ ବାଁ ପଟକୁ ଆଣିବା। ବାଁ ପଟକୁ ଆଣିଲା ପରେ ଚିହ୍ନ ପରିବର୍ତ୍ତନ କରି ଠିକ୍ ସଜେଇକି ଲେଖିବା। ତାହେଲେ ଏକ୍ସ ବର୍ତ୍ତମାନ ଆମେ କହିବା ଏ ୱାନ୍ ହେଲା -5, ବି ୱାନ୍ ହେଲା 3, ସି ୱାନ୍ ହେଲା କେତେ? ସେଭଳି ଏକ୍ଜାମ୍ପଲ୍ ଆଉ ଗୋଟେ ଦେଉଛି ମୁଁ ବର୍ତ୍ତମାନ, 3y is equal to -5x plus 8। ତମକୁ ପଚାରିଯିବ ପିଲାମାନେ, ଦ୍ୱିତୀୟ ସମୀକରଣଟା କହିଲ, ଏକ୍ସ ଏ ୱାନ୍ କେତେ, ବି ୱାନ୍ କେତେ, ସି ୱାନ୍ କେତେ? ତମେ ନିଶ୍ଚିତ ଭାବରେ କହିବ a one is equal to 3, b one is equal to -5, c one is equal to 8। କିନ୍ତୁ ସମ୍ପୂର୍ଣ୍ଣ ଭୁଲ ହେଇଗଲା। କାହିଁକି ମୁଁ କହିଛି ନା, ଆମେ -5x ଡାହାଣ ପଟେ ଅଛି, ଏପଟକୁ ଆଣିବ ନା +5x ହେଲା। ଏଠି ବାଁ ପଟେ ଥ୍ରୀ ୱାଇ ଅଛି, ଥ୍ରୀ ୱାଇ ଲେଖିଦେଲେ ପ୍ଲସ୍ ଏଇ ଏଇଟ୍ ଏପଟରେ ଅଛି, ଏପଟେ ଅଛି -8 is equal to 0। ବର୍ତ୍ତମାନ ଆସିଗଲା। କାହିଁକି? ଆମେ ଜାଣିଛେ ଏକ୍ସର ସହଗ ହେବ ଏ ଟୁ, ଏଠି ୱାଇର ସହଗ ଆସିବ ବି ଟୁ ଏବଂ ଧ୍ରୁବକ ରାଶି ହେଲା -8। ତେଣୁ ଏ ୱାନ୍ ଏଟା a two, b two, c two ଆମେ ନିର୍ଭୁଲ ଭାବରେ ଆମେ ଜାଣିଗଲେ। ତେଣୁ ପିଲାମାନେ ମନେ ରହିଲା। ତେଣୁ ସବୁବେଳେ ମନେ ରଖିବ, ସବୁବେଳେ ଏକ୍ସର ସହଗ କୁହନ୍ତି ଏ ୱାନ୍ ପ୍ରଥମ ସମୀକରଣ, ୱାଇର ସହଗ ହେଲା ବି ୱାନ୍, ଧ୍ରୁବକ ରାଶି ସି ୱାନ୍। ଦ୍ୱିତୀୟ ସମୀକରଣ ଏକ୍ସର ସହଗ ହେବ ଏ ଟୁ, ୱାଇର ସହଗ ବି ଟୁ ଏବଂ ଧ୍ରୁବକ ରାଶି ହେଲା ସି ଟୁ। ତେଣୁ।